Thanks Sanju, ତମେ ଠିକ୍ ଟାଇମ୍ରେ ଆସି ମୋତେ ଏତେ ହେଲ୍ପ କଲ। ଜାଣିଛ, ଏଇ ଦୁନିଆରେ ମୋ ମା ହିଁ ମୋ ପାଇଁ ସବୁକିଛି। ଆଉ ଯଦି ଆଜି ତାର କିଛି ହେଇଯାଇଥାନ୍ତା।
ସବୁବେଳେ ସିନେମା ହିରୋଇନ ଭଳିଆ କାନ୍ଦିଲ।
ନାଇଁ ସଞ୍ଜୁ, ଜୀବନରେ ମଣିଷ ସମସ୍ତଙ୍କ ପାଖରେ ହସିପାରେ, ହେଲେ କାନ୍ଦେ କେବଳ ନିଜ ଲୋକଙ୍କ ପାଖରେ।
ତମ ଦାଦା ଖୁଡ଼ି କାହାନ୍ତି?
ଆସିନାହାନ୍ତି।
ଆସିନାହାନ୍ତି ମାନେ? ଆରେ, ଏମିତି ପରିସ୍ଥିତିରେ ଆସିନାହାନ୍ତି? କେଡ଼େ ବାଜେ ଲୋକ ସେମାନେ।
ସେମିତି କୁହନି। ସବୁ ଲୋକଙ୍କ ପାଖରେ କିଛି ଖରାପ ଗୁଣ ଥାଏ ଆଉ କିଛି କିଛି ଭଲ ଗୁଣ ଥାଏ। ସେମାନେ ଯଦି ଭଲ ଲୋକ ହେଇନଥାନ୍ତେ, ତାହେଲେ ବାପା ଚାଲିଗଲା ପରେ ମତେ ଆଉ ମାଆଙ୍କୁ ତାଙ୍କ ପାଖରେ କାହିଁ ରଖିଥାନ୍ତେ? ମୋ ଭାଗ୍ୟ ଖରାପ ବୋଲି।
ହଁ, ଏବେ ପରା ମନା କଲି, ପୁଣି ଭାଗ୍ୟ କଥା। ଆଉ ଥରେ ଯଦି ଭାଗ୍ୟ କଥା ଉଠେଇଛ, ମୁଁ ତମ ସାଙ୍ଗରେ କଥା ହେବିନି। ଏବେ ଯେମିତି ରିସେପସନ୍ କାଉଣ୍ଟରରେ ମୁହଁ ଖୋଲିଲ, ସେମିତି ସବୁବେଳେ ସବୁବେଳେ ନିଜ ହକ୍ ପାଇଁ, ନିଜ ଅଧିକାର ପାଇଁ ମୁହଁ ଖୋଲିବା ଶିଖ। ମୁଁ କଣ ସବୁବେଳେ ତମ ସାଙ୍ଗରେ ଥିବି ନା କ'ଣ?
ହଁ ସଞ୍ଜୁ, ତମେ ଯଦି ସବୁବେଳେ ମୋ ପାଖରେ ରହିବ, ତାହେଲେ ମୁଁ ଦୁନିଆରେ କାହାକୁ ବି ଚ୍ୟାଲେଞ୍ଜ କରିପାରିବି।
ଆରେ, ତୁ ଜାସୁସ ଭଳିଆ କ'ଣ ଫଟୋଟାକୁ ଚାହିଁକି ରହିଛୁ? ତୁ କ'ଣ ପ୍ରିୟାକୁ ରିଜେକ୍ଟ କରିକି ଫୋର୍ଥ ଅପସନ୍ ବାଛିବୁ ନା କ'ଣ?
ନାଇଁ ସାଙ୍ଗ, ପ୍ରେମ ମାନେ କ'ଣ ମୁଁ ପ୍ରିୟାଠୁ ଶିଖିଲି। ମୁଁ ପ୍ରିୟାଠୁ ଶିଖିଲି ଦୁନିଆରେ ବେଷ୍ଟ ମାନେ କିଛି ଜିନିଷ ନାହିଁ। ଭଲ ପାଇବାରେ ଅପସନ୍ ଖୋଜାଯାଏନି ଯେ।
ଆଚ୍ଛା, ତୋର କହିବାର ମାନେଟା ହେଲା ତୋର ପ୍ରିୟା ହିଁ ବେଷ୍ଟ ଅପସନ୍।
ତୁ ଆଉ ଅପସନ୍ ଫପସନ୍ କଥା ଉଠାନି।
ଆଉ?
ପ୍ରିୟା ଆଉ ମୁଁ made for each other.
ହଁ।
ପ୍ରିୟା, ପୁଣି କ'ଣ ହେଲା? ହଁ ପ୍ରିୟା।
ପ୍ରିୟା ନୁହଁ, ଶାଲିନୀ। ଏବେ ତମ ଗେମ୍ର the end ହେଇଗଲା ଆଉ ଶାଲିନୀର ଗେମ୍ ଷ୍ଟାର୍ଟ। ମୋ ପାଖରୁ ପ୍ରିୟା ତୁମର ସବୁ କଳାକାରନାମା ଶୁଣିବ, କାରଣ ପ୍ରିୟା ମୋଠୁ ମାତ୍ର ଅଳ୍ପ ଦୂରରେ ଅଛି।
ପ୍ଲିଜ୍ ଶାଲିନୀ, ପ୍ଲିଜ୍ ତାକୁ ମୋ ବିଷୟରେ କିଛି କୁହନି। ସିଏ ଯଦି ସତ ଜାଣିବ
ମରିଯିବ। ମୁଁ ବି ଠିକ୍ ସେଇଆ ଗେସ୍ କରୁଥିଲି। ଆଉ ମରିବା ପାଇଁ ତାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକି ନା ତା ରାଇଟ୍ରେ ଡ୍ୟାମ୍ ଅଛି ଆଉ ଲେଫ୍ଟରେ ଗଭୀର ଖାଲ ଅଛି ଆଉ ଫ୍ରଣ୍ଟରେ ପାହାଡ଼। ଏଇ ତିନିଟା ଲୋକେସନ ଭିତରୁ ତାକୁ ସୁଇସାଇଡ୍ କରିବା ପାଇଁ କୋଉଟା ବେଷ୍ଟ ହବ, ସେଇଟା ତମେ ଆସିଲେ ଡିସାଇଡ୍ କରିବ।
ଶାଲିନୀ, ତାକୁ କିଛି କହିବନି, କିଛି କହିବନି। ମୁଁ ସାଙ୍ଗେ ସାଙ୍ଗେ ଆସୁଛି, ପ୍ଲିଜ୍।
ସାଙ୍ଗ।
Welcome, welcome mister Majnu. ଠିକ୍ ଟାଇମ୍ରେ ତମେ ଏଣ୍ଟ୍ରି କରିଛ। ମୋର ଆଉ ଟିପ୍ସର ସଞ୍ଜୁଙ୍କ ସହିତ କୋଉ ଟାଇପ୍ର ସମ୍ପର୍କ ଥିଲା, ଏ ଫଟୋସ୍ ଦେଖିଲେ ଜାଣିପାରିବ।
ସଞ୍ଜୁ, ତମେ ମତେ କହିଥିଲ ଶାଲିନୀ ପାଗଳ ବୋଲି, ହେଲେ ଏକଥା ତ କହିନଥିଲ ଟିପ୍ସି ବି ପାଗଳ।
What?
ଏମାନେ ତମଠୁ ମତେ ଅଲଗା କରିବା ପାଇଁ ସବୁ ଚାଲ କରିଛନ୍ତି। ଭାବିଛନ୍ତି ମତେ ଏସବୁ ଫଟୋ ଦେଖିଲେ ମୁଁ ତାଙ୍କ କଥାରେ ବିଶ୍ୱାସ କରିଦେବି। ଜମା ନୁହେଁ।
ଆଉ କ'ଣ କରିଥାନ୍ତି? ତମ ଭଳି ପାଗଳୀଙ୍କ ପାଗଳାମି ଉପରେ ବିଶ୍ୱାସ କରିଥାନ୍ତି? ମୋର ସଞ୍ଜୁଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
ପ୍ରିୟା, ଆମେ ଦୁଇ ଜଣ ପାଗଳ ନୁହଁ। ଯାହା ପ୍ରେମରେ ତମେ ପାଗଳ ହେଇଯାଇଛ ନା, ସେଇଟା ଗୋଟେ ଧୋକାବାଜ।
ଚାଲ ସଞ୍ଜୁ, ଆମେ ଏଠୁ ଯିବା।
ପ୍ରିୟା, ସେ ଗୋଟେ ଅଟୋ ଡ୍ରାଇଭର ହେଇକି ମତେ ଧୋକା ଦେଇଛି।
ସେ ଝିଅମାନଙ୍କୁ ଘୃଣା କରୁଛି, ମିଛ କଥା କହି ମୋ ସହିତ ଫ୍ରଡ୍ କରିଛି।
ସଞ୍ଜୁ, ଚାଲ ଶୀଘ୍ର ପଳେଇବା। ମୁଁ କାହାର ମିଛ କଥାରେ ବିଶ୍ୱାସ ଜମା ବି କରିବିନି।
ପ୍ରିୟା, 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 ଯେତେବେଳେ ସତ କଥା ସବୁ ଜଣା ପଡିବ ନା, ସେତେବେଳେ ସାରା ଜୀବନ ପସ୍ତେଇବ ତମେ। Shit!
ଆରେ, କ'ଣ ହେଲା ସଞ୍ଜୁ? ଏଇଠି କାହିଁକି ଗାଡ଼ି ରଖିଲ?
ପ୍ରିୟା।
କ'ଣ ହେଲା କୁହ ନା।
ସେମାନେ ତୁମକୁ ଏତେ ସବୁ କଥା ମୋ ବିଷୟରେ କହିଲେ, ତୁମକୁ ପ୍ରମାଣ ବି ଦେଖେଇଲେ, କିନ୍ତୁ ତମେ ବିଶ୍ୱାସ କାହିଁ କଲନି?
ସଞ୍ଜୁ, ଯୋଉଠି ଭଲ ପାଇବା ଥାଏ ସେଇଠି ସନ୍ଦେହ ନଥାଏ, ଆଉ ଯୋଉଠି ସନ୍ଦେହ ଥାଏ ସେଇଠି ଭଲ ପାଇବା ନଥାଏ। ଜାଣିଛ ସଞ୍ଜୁ, ଗୋଟେ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ପ୍ରତିଜ୍ଞା କି ଶପଥ ଦରକାର ନାହିଁ, କେବଳ ଦରକାର ଦୁଇଟି ସ୍ୱଚ୍ଛ ହୃଦୟ। ଆଉ ତମ ଉପରେ ମୋର ସେଇ ଭରସା ଅଛି ସଞ୍ଜୁ।